ବଂଶଧାରା ନଦୀ ଉପରେ ଆନ୍ଧ୍ରପ୍ରଦେଶର ପ୍ରସ୍ତାବିତ ନେରେଡ଼ି ବ୍ୟାରେଜକୁ ଗଜପତିରେ ତୀବ୍ର ବିରୋଧ। ଯଦିଓ ସୁପ୍ରିମକୋର୍ଟଙ୍କ ରାୟ ଆନ୍ଧ୍ର ସପକ୍ଷରେ ରହିଛି, କିନ୍ତୁ ଜୀବନ_ଚାଲିଯିବ_ପଛେ_ନିଜ ଭିଟାମାଟିକୁ ଛାଡ଼ିବୁ ନାହିଁ ବୋଲି କହୁଛନ୍ତି ନଦୀକୂଳିଆ ଗ୍ରାମବାସୀ। ଆନ୍ଧ୍ରର ପ୍ରସ୍ତାବିତ ନେରେଡ଼ି ବ୍ୟାରେଜ୍ ପାଇଁ ଗଜପତି ଜିଲ୍ଲାର 106 ଏକର ଜମି ଅଧିଗ୍ରହଣ ପାଇଁ ପ୍ରକ୍ରିୟା ଆରମ୍ଭରୁ ତାକୁ ବିରୋଧ କରାଯାଇଛି। କାଶୀନଗର ତହସିଲଦାର ସମ୍ପୃକ୍ତ ଅଞ୍ଚଳରେ ଜମି ଚିହ୍ନଟ ଏବଂ ଯାଞ୍ଚ ପାଇଁ ଗୋଟିଏ ଚିଠି କରିଥିଲେ। 28 ତାରିଖରେ ଓଡ଼ିଶା ଏବଂ ଆନ୍ଧ୍ରର ସମ୍ପୃକ୍ତ ଅଧିକାରୀ ଯୁଗ୍ମ ଯାଞ୍ଚ କରିବେ ବୋଲି ଚିଠିରେ ଦର୍ଶାଯାଇଥିଲା। ଜମି ଅଧିଗ୍ରହଣ ଖବର ପ୍ରଚାର ହେବା କ୍ଷଣି ଅସନ୍ତୋଷ ବଢ଼ିବା ସହିତ ସାରା ଗାଁରେ କ୍ଷତିଗ୍ରସ୍ତ ହେବାକୁ ଥିବା ତିନି ଖଣ୍ଡ ଗ୍ରାମବାସୀ ଏକତ୍ରିତ ହୋଇ ଏହାକୁ ଜୋରଦାର ବିରୋଧ କରିଛନ୍ତି।
ଆଜି ମାନେ ଦୁଇ ଦିନ ତଳେ ସବ୍ କଲେକ୍ଟର ପ୍ଲସ୍ ତହସିଲଦାର ଆସିଲେ। ଆମେ 28 ତାରିଖ ଦିନ ଆନ୍ଧ୍ରା ତୁଲେ ଜଏଣ୍ଟ ସର୍ଭେ କରିକି 106 ଏକର ଜମି ଅଧିଗ୍ରହଣ କରିବୁ ବୋଲିକି ଆମକୁ କହିଲେ। ତ ମାନେ ପ୍ରାୟ 500 ଲୋକ ଅପେକ୍ଷା କର, ଆମେ ଆସିବୁ ଜଏଣ୍ଟ ସର୍ଭେ। ସେତେବେଳେ ଆମେ କହିଥିଲୁ, ସାର୍, କ'ଣ ଜଏଣ୍ଟ ସର୍ଭେ କରିବେ, ଆମେ ତ କିଛି ଜାଣିନୁ। କିନ୍ତୁ ନଦୀ ଏଠି ଯଦି ନେରେଡ଼ି ପ୍ରକଳ୍ପ ହୁଏ, 1000 ଏକର ଯିବ, ତିନିଟା ଗାଁ, ପ୍ରାୟ 500 ଘର ଧ୍ୱଂସ ହେବ। ଏଥିପାଇଁ ସରକାରକୁ ଆମେ ନିବେଦନ କରୁଛୁ, ଆପଣ ନିଜେ ଆସିକିରି ଆମ ସହିତ ଯୋଗାଯୋଗ କରିକି ଗ୍ରାମ ସଭା, ପଲ୍ଲୀ ସଭା କରିକିରି ଆମର ଯେମିତି ସୁରକ୍ଷିତ ରହିବୁ ଆମେ, ସେ ବ୍ୟବସ୍ଥା କଲେ ଆମେ ଉପକୃତ।
ଏ ନୂଆ ଗଭର୍ଣ୍ଣମେଣ୍ଟ ମାନେ ଯେତେବେଳେ ସୁପ୍ରିମକୋର୍ଟ ଜଜମେଣ୍ଟ ଦେଇଛି, ଆମ ଗଭର୍ଣ୍ଣମେଣ୍ଟ ସୁପ୍ରିମକୋର୍ଟ ଜଜମେଣ୍ଟ ତ ଫଲୋ ହେବାକୁ ବାଧ୍ୟ, ଆଉ କିଛି ଅଲ୍ଟରନେଟିଭ କିଛି ନାହିଁ। ତତ୍କାଳୀନ ସରକାର ଠିକ ସେ ଲଢ଼ିଲାନି। ସେ ଆଡଭୋକେଟକୁ କୋଟି କୋଟି ଟଙ୍କା ଦେଇଛନ୍ତି, କିନ୍ତୁ ନାମ କି ବାତ, ମାନେ ଅରିଜିନାଲି ସେଟା ଫାଇଟ୍ କରିକି ଇଏ କରିବାରେ ବି ନାହିଁ। ଅଲ୍ଟରନେଟିଭ ଆମ ହାତରେ ବି ନାହିଁ, ଗଭର୍ଣ୍ଣମେଣ୍ଟ ହାତରେ ବି ନାହିଁ। ସୁପ୍ରିମକୋର୍ଟ ଜଜମେଣ୍ଟକୁ ଫଲୋ ହେବା ପାଇଁ ସମସ୍ତେ ବାଧ୍ୟ। ଲୋକର ଯୋଉ ରିହାବିଲିଟେସନ ସ୍କିମ୍ ରହିବ, ତାଙ୍କ ଯେତେବେଳେ ଉଠା ହବ, ତାଙ୍କ ଘର, ତାଙ୍କର ଜମି, ତାଙ୍କ ଭଲ ମନ୍ଦ ଯେତିକି ଲସ୍ ହଉଛି, ମାନେ ଲସ୍ ର କେତେ, ଖାଲି ଲସ୍ ନାହିଁ, ଲସ୍ ର 2 ଗୁଣ 3 ଗୁଣ ଦେବାକୁ ବାଧ୍ୟ।